ଆଜି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ କାଳିଆ ସହାୟତା। ଅପରାହ୍ନରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସମ୍ପ୍ରସାରିତ ହେବ ପଣସ ଏବଂ ମିଲେଟ୍ ମିଶନ। ସାଥୀ ସାଜିବ ସୁଗମ ଏବଂ କୃଷକ ଓଡ଼ିଶା ପୋର୍ଟାଲ। ଆଜି ପବିତ୍ର ଅକ୍ଷୟ ତୃତୀୟା। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ଚଳନ୍ତି ପ୍ରତିମା। ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। ସେପଟେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଉଠିବ ଥାଳ। ଭୁବନେଶ୍ୱରରେ ପୁଣି ଫୁଟିଲା ଗୁଳି। ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନୀ। ବାଇକ୍ରେ 3ରୁ 4 ଜଣ ଆସି କଲେ ଆକ୍ରମଣ। ସେଲ୍ସମ୍ୟାନ୍ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଲେ ଦୋକାନ ମାଲିକ। ଲିଙ୍ଗରାଜ ଥାନା ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଆଧାରରେ ତନାଘନା। ଆସୁଛି ବାତ୍ୟା ଆସାନି। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। ସେପଟେ ଉପକୂଳକୁ ଫେରିଲା ତାତି। ପଶ୍ଚିମରେ ସମାନ ସ୍ଥିତି। ଦୂର ହେଉନି ଶ୍ରୀଲଙ୍କା ସଙ୍କଟ। ଆସନ୍ତାକାଲିଠାରୁ ସଂସଦ ଅଧିବେଶନ। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବିରୋଧରେ ଆଗତ ହୋଇପାରେ ଅନାସ୍ଥା। ସମାଧାନ ପାଇଁ ଏକାଠି ହେବାକୁ ରାଷ୍ଟ୍ରପତି ଗୋଟାବାୟାଙ୍କ ଆହ୍ୱାନ। ସାନି ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଳଙ୍କ ଦାବି। ଇଦ୍କୁ ନେଇ ସାରା ଦେଶ ଉତ୍ସବ ମୁଖର। ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ମୁସଲମାନ ଭାଇ ଓ ଭଉଣୀ। ସୁଖ, ଶାନ୍ତି, ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ। ଭାଇଚାରାର ସହର କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା।